ନମସ୍କାର ବନ୍ଧୁଗଣ, ଗତକାଲି ଟି20 ବିଶ୍ୱକପ୍ 2026ର ସୁପର 8 ରାଉଣ୍ଡରେ ଏକ ବଡ଼ ପରିବର୍ତ୍ତନ ଘଟିଛି, ଯାହା ସମଗ୍ର କ୍ରିକେଟ ଜଗତକୁ ଦୋହଲାଇ ଦେଇଛି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଜିମ୍ବାବେ ବିପକ୍ଷରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ ପଏଣ୍ଟ ଟେବୁଲରେ ଏକ ବଡ଼ ଭୂମିକମ୍ପ ସୃଷ୍ଟି କରିଛି, ଯାହା ବଡ଼ ବଡ଼ କିମ୍ବଦନ୍ତୀମାନେ ମଧ୍ୟ ଆକଳନ କରିନଥିଲେ। ଆଜିର ଭିଡିଓରେ ଆମେ ଡିକୋଡ କରିବୁ ଯେ ଭାରତର ଏକକ ବିଜୟ କିପରି ଜିମ୍ବାବେକୁ ପୋଛି ଦେଇଥିଲା, ଦକ୍ଷିଣ ଆଫ୍ରିକାକୁ ଏକ ସ୍ଥାନରେ ରଖିଥିଲା ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଏବେ କାହିଁକି କର ବା ମର ଲଢ଼େଇରେ ପରିଣତ ହୋଇଛି। କିନ୍ତୁ ଏହା ପୂର୍ବରୁ ଆପଣଙ୍କ ପାଇଁ ଏକ ପ୍ରଶ୍ନ ଅଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱ ନା କ୍ୱିଣ୍ଟନ ଡିକକଙ୍କ ରଣନୀତି, ଏ ବିଶ୍ୱକପ୍ରେ କାହାର ହାତ ଅଧିକ ଅଛି ବୋଲି ଆପଣ ଭାବୁଛନ୍ତି? ଦୟାକରି ମନ୍ତବ୍ୟରେ ଆପଣଙ୍କର ମତାମତ ଦିଅନ୍ତୁ। ବନ୍ଧୁଗଣ, ଗତକାଲି ଏକ ମୋଡ଼ ନେଉଥିବା ଚେନ୍ନାଇ ପିଚ୍ରେ ଇଣ୍ଡିଆନ୍ ଲାୟନ୍ସ ଗର୍ଜନ କରିଥିଲା। ଗ୍ରୁପ୍ 1 ସମୀକରଣକୁ ସମ୍ପୂର୍ଣ୍ଣ ଭାବରେ ଓଲଟାଇ ଦେଇଥିଲା। ଜିମ୍ବାବେକୁ 72 ରନ୍ର ବିଶାଳ ବିଜୟ ସହିତ ଭାରତ କେବଳ ସେମାନଙ୍କର ଆଶାକୁ ଉଜ୍ଜୀବିତ ରଖିନାହିଁ, ବରଂ ସେମାନଙ୍କର ନେଟ୍ ରନ୍ ରେଟ୍କୁ ମଧ୍ୟ ଅତଳରୁ ଆକାଶକୁ ବୃଦ୍ଧି କରିଛି। ଗ୍ରୁପ୍ 1ର ନମ୍ବର 1ରେ ରହିଛି ଦକ୍ଷିଣ ଆଫ୍ରିକା। ଦୁଇଟି ମ୍ୟାଚ୍ରେ ଦୁଇଟି ପ୍ରଭାବଶାଳୀ ବିଜୟ ସହିତ ଦକ୍ଷିଣ ଆଫ୍ରିକା ଆନୁଷ୍ଠାନିକ ଭାବରେ 4 ପଏଣ୍ଟ ସହିତ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ପ୍ରଥମ ଦଳ ହୋଇଛି। +2.890ର ସେମାନଙ୍କର ରନ୍ ରେଟ୍ ସେମାନଙ୍କୁ ଗ୍ରୁପର ଶୀର୍ଷରେ ଅଜେୟ କରିଥାଏ। ନମ୍ବର 2ରେ ୱେଷ୍ଟଇଣ୍ଡିଜ୍। କାରିବିଆନ ଦଳ ବର୍ତ୍ତମାନ 2 ପଏଣ୍ଟ ଏବଂ +1.791ର ଉତ୍କୃଷ୍ଟ ରନ୍ ରେଟ୍ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ଏହାପରେ ନମ୍ବର 3ରେ ଟିମ୍ ଇଣ୍ଡିଆ। ଭାରତ ଏବେ ତୃତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ମ୍ୟାଚ୍ ପୂର୍ବରୁ ଭାରତର ରନ୍ ରେଟ୍ ଭୟଙ୍କର -3.80 ଥିଲା, କିନ୍ତୁ ଜିମ୍ବାବେକୁ ପରାସ୍ତ କରିବା ପରେ ଏହା ଚମତ୍କାର ଭାବରେ -0.10 ପାଖାପାଖି ଉନ୍ନତି କରିଛି। ଏହାପରେ ନମ୍ବର 4ରେ ଜିମ୍ବାବେ ରହିଛି। ଲଗାତାର ଦୁଇଟି ପରାଜୟ ସହିତ ଜିମ୍ବାବେ ଏବେ ଦୌଡ଼ରୁ ବାହାର ହୋଇଯାଇଛି। -4.475ର ସେମାନଙ୍କର ରନ୍ ରେଟ୍ ବର୍ତ୍ତମାନ ସେମାନଙ୍କ ପ୍ରତ୍ୟାବର୍ତ୍ତନର ସମସ୍ତ ରାସ୍ତାକୁ ବନ୍ଦ କରିଦେଇଛି। ଏହାପରେ ଦର୍ଶକ ବନ୍ଧୁ, ମାର୍ଚ୍ଚ 1ରେ ଇଡେନ୍ ଗାର୍ଡେନ୍ସରେ ଭର୍ଚୁଆଲ କ୍ୱାର୍ଟର ଫାଇନାଲ। ସମସ୍ତଙ୍କ ନଜର ଏବେ 1 ମାର୍ଚ୍ଚ 2026 ଉପରେ, ଯେତେବେଳେ ଭାରତ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ସରେ ପାୱାର ହିଟର ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା କରିବ। ବନ୍ଧୁଗଣ, ଏହା କେବଳ ଏକ ମ୍ୟାଚ୍ ନୁହେଁ, ବରଂ ଏକ ଭର୍ଚୁଆଲ କ୍ୱାର୍ଟର ଫାଇନାଲ ମ୍ୟାଚ୍ ହେବ। ଗଣିତ ସରଳ। ଯଦି ଭାରତ ଜିତିଯାଏ, ତେବେ ସେମାନଙ୍କର 4 ପଏଣ୍ଟ ରହିବ ଏବଂ ସେମାନେ ସିଧାସଳଖ ସେମିଫାଇନାଲ ପ୍ରବେଶ କରିବେ। ଯଦି ସେମାନେ ଏଠାରେ ହାରିଯାଆନ୍ତି, ତେବେ ବିଶ୍ୱକପ୍ ଜିତିବାର ଲକ୍ଷ ଲକ୍ଷ ପ୍ରଶଂସକଙ୍କର ସ୍ୱପ୍ନ ପୁଣି ଥରେ ଭାଙ୍ଗିଯିବ। ୱେଷ୍ଟଇଣ୍ଡିଜ୍ ଦଳ ବର୍ତ୍ତମାନ ଭୟଙ୍କର ଫର୍ମରେ ଅଛି। ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ସେଫାର୍ଡ, ହେଟମେୟର, ରଦରଫୋର୍ଡଙ୍କ ଭଳି ବଡ଼ ବଡ଼ ପାୱାର ହିଟର ମାନେ, ଯେଉଁମାନେ କେବଳ ଛକା ମାରି ଚାଲୁଛନ୍ତି। ଏହାପରେ ଗ୍ରୁପ୍ 2ରେ ପାକିସ୍ତାନର ଦମଦାର ସଫଳତା। ଦ୍ୱିତୀୟ ଗ୍ରୁପରେ ଇଂଲଣ୍ଡ ତାର ପ୍ରାଧାନ୍ୟ ବଜାୟ ରଖିଛି ଏବଂ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ତଥାପି ପ୍ରକୃତ ଉତ୍ସାହ ନ୍ୟୁଜିଲାଣ୍ଡ 3 ପଏଣ୍ଟ ଏବଂ ପାକିସ୍ତାନ 1 ପଏଣ୍ଟ ମଧ୍ୟରେ ରହିଛି। ପାକିସ୍ତାନର ଭାଗ୍ୟ ଏବେ ନିଜ ଇଚ୍ଛା ଉପରେ କମ୍ ଏବଂ ପ୍ରକୃତିର ନିୟମ ଉପରେ ଅଧିକ ନିର୍ଭର କରୁଛି, ଅର୍ଥାତ୍ ଅନ୍ୟମାନଙ୍କ ବିଜୟ କିମ୍ବା ପରାଜୟ ଉପରେ। ଆୟୋଜକ ଶ୍ରୀଲଙ୍କା ପୂର୍ବରୁ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିସାରିଛି ଏବଂ ଦର୍ଶକ ହୋଇସାରିଛି। ଗ୍ରୁପ୍ 2ରେ ଇଂଲଣ୍ଡ ବର୍ତ୍ତମାନ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇସାରିଛି। ଏବେ ଲଢ଼େଇ ହେବ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ। ଯଦି ବି ନ୍ୟୁଜିଲାଣ୍ଡ ଶେଷ ମ୍ୟାଚକୁ ଜିତିଯାଏ, ତେବେ ସେମାନେ ଇଂଲଣ୍ଡ ସହିତ ସେମିଫାଇନାଲରେ ପ୍ରବେଶ କରିବେ। ଯଦି ନ୍ୟୁଜିଲାଣ୍ଡ ହାରିଯାଏ ଏବଂ ପାକିସ୍ତାନ ତାର ଶେଷ ମ୍ୟାଚକୁ ଜିତିଯାଏ, ତେବେ ତାଙ୍କର ନେଟ୍ ରନ୍ ରେଟ୍ ଦେଖାଯିବ। ଯାହାର ଅଧିକ ଥିବ, ସେ ହିଁ ସେମିଫାଇନାଲରେ ପହଞ୍ଚିବ। ବନ୍ଧୁଗଣ, ଜିମ୍ବାୱେ ବିପକ୍ଷରେ ଟିମ୍ ଇଣ୍ଡିଆ ପୋଷ୍ଟ କରିଥିବା 256 ରନ୍ର ବିଶାଳ ସ୍କୋର ବିଶ୍ୱକୁ ଦେଖାଇଲା ଯେ ଏକ ଆହତ ଭାରତୀୟ ଦଳ କେତେ ବିପଜ୍ଜନକ ହୋଇପାରେ। ଅଭିଷେକ ଶର୍ମାଙ୍କ 55 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହତ୍ୟାକାରୀ ଅଲରାଉଣ୍ଡର ପ୍ରଦର୍ଶନ ଏବଂ ତିଲକ ବର୍ମାଙ୍କ ଚମତ୍କାର ବ୍ୟାଟିଂ ସୂଚାଇ ଦିଏ ଯେ ଭାରତୀୟ ଖେଳାଳିମାନେ ଏକ ବଡ଼ ମଞ୍ଚରେ ଗୁଳି ଚଳାଇବାକୁ ପ୍ରସ୍ତୁତ। ସୂର୍ଯ୍ୟଙ୍କ ଅଧିନାୟକତ୍ୱରେ ଦଳର ଆତ୍ମବିଶ୍ୱାସ ଆକାଶ ଛୁଆଁ। ଏବେ ଦେଖିବାକୁ ବାକି ରହିଲା ଯେ ଇଡେନ୍ ଗାର୍ଡେନ୍ସରେ ବୁମରାଙ୍କ ୟର୍କର ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନମାନଙ୍କ ଗର୍ବକୁ ଭାଙ୍ଗି ପାରିବ କି? ଭାରତୀୟ ସ୍ପିନରମାନେ କାରିବିଆନ ଝଡ଼କୁ ଶାନ୍ତ କରିପାରିବେ କି? ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି ଯେ ଟିମ୍ ଇଣ୍ଡିଆ ମାର୍ଚ୍ଚ 1 ତାରିଖରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିବ ଏବଂ ସେମିଫାଇନାଲରେ ଭାରତୀୟ ପତାକା ଉତ୍ତୋଳନ କରିବ? ଏବଂ ଆପଣଙ୍କୁ କ'ଣ ଲାଗୁଛି, କେଉଁ ଚାରୋଟି ଦଳ ସେମିଫାଇନାଲରେ ପ୍ରବେଶ କରିବେ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।